ସୁମିତ୍ରା ଆଜି ହସୁଛି। ସେଦିନ ବହୁତ କାନ୍ଦିଥିଲା। ଯାହାକୁ ଭଲ ପାଉଥିଲା ଘରେ ମନା କରିଦେଲେ। ଜେଜେ କହିଲେ ବ୍ରାହ୍ମଣ ଘରର ଝିଅ, ଅଜାତିରେ ବାହା ହେବା ଅସମ୍ଭବ। ବାପା କହିଲେ ସେ କ'ଣ କରୁଛି? ସାଧାରଣ କିରାନୀ ଚାକିରି। ମା କହିଲେ ଆମେ ଯାହା କରିବୁ ତୋ ମଙ୍ଗଳ ପାଇଁ, ତୁ ସାରା ଜୀବନ ହସିବୁ ଆଉ ଖୁସିରେ ରହିବୁ। ତାପରେ ବାପା ମାଆଙ୍କର ଠିକ୍ ହୋଇଥିବା ରାଜକୁମାର ସହିତ ବାହାଘର କରାଇଦେଲେ। ତାପରେ କ'ଣ ହେଲା, କାହିଁକି ହେଲା କେହି ଜାଣନ୍ତିନି। କିନ୍ତୁ ସୁମିତ୍ରା ଆଜି ଖୁସିରେ ଅଛି। ସେ ଦିନ ରାତି ହସୁଛି। ହଁ, ଯେଉଁ ଜାଗାରେ ସେ ହସୁଛି ସେ ଜାଗାକୁ ଲୋକ ପାଗଳଖାନା କହନ୍ତି।